ନିୟନ୍ତ୍ରଣରେ କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ପାଥୋଲୋଜି ବିଭାଗର ଦୁଇଟି ରୁମ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଲାବ୍ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ଏସି ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ରୋଗୀଙ୍କର କୌଣସି କ୍ଷତି ହୋଇନାହିଁ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ତେବେ ବର୍ତ୍ତମାନ ଯାହା ସୂଚନା ଅଛି, କଟକ ବଡ଼ ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ଗୋଟେ ପ୍ରକାର ବର୍ତ୍ତମାନ ନିୟନ୍ତ୍ରଣକୁ ଚାଲି ଆସିଛି। ତେବେ ତମାମ କ୍ଷୟକ୍ଷତି କ'ଣ ହୋଇଛି, ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରାଥମିକ ଭାବରେ ପ୍ରକୃତରେ କ'ଣ କୁହାଯାଉଛି, ଅଗ୍ନିକାଣ୍ଡର କାରଣ, କ୍ଷୟକ୍ଷତି କ'ଣ ଦେଖୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ବା ଚିତ୍ର କ'ଣ ଅଛି କହିବେ?
ଘଟିଛି ଏବଂ 32 ନମ୍ବର ରୁମ୍ ଯାହାକି ପରୀକ୍ଷା ନିରୀକ୍ଷା କରାଯାଇଥାଏ ଏବଂ ରକ୍ତ ପରୀକ୍ଷା କରାଯାଇଥାଏ, ସେଇ ରୁମ୍ରେ ହିଁ ଅଗ୍ନିକାଣ୍ଡ ଘଟିଛି। ଏବଂ ଯୋଉ କେମିକାଲ ରହିଥିଲା, କେମିକାଲ ଏବଂ ଯନ୍ତ୍ରପାତି ଏବଂ ଏସିରୁ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ହେଇଥିବାର ପ୍ରାଥମିକ ଅନୁମାନ କରାଯାଉଛି। ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ଆସି ଏବଂ ପାଣି ପକେଇ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇକି ଫେରି ଯାଇଛନ୍ତି। କିନ୍ତୁ ଯଦି କହିବା ଅଗ୍ନିକାଣ୍ଡର ଯୋଉ ନିଆଁ ତ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଛି, କିନ୍ତୁ ଅନ୍ୟ ପଟରେ ଏଠି ସ୍ପଷ୍ଟ କରିବାକୁ ମୁଁ ଚାହୁଁଛି ଯେ ଏଠି କୌଣସି ଅଗ୍ନିକାଣ୍ଡ ଘଟିବା ବେଳେ କୌଣସି ରୋଗୀ, ରୋଗୀଙ୍କ ସମ୍ପର୍କୀୟ କିମ୍ବା କର୍ମଚାରୀ କେହି ବି ନଥିଲେ। ଏବଂ ଏହା ହେଉଛି ପାଥୋଲୋଜି ବିଭାଗ ବା ଯୋଉଠିକି ରକ୍ତ ପରୀକ୍ଷା କରାଯାଇଥାଏ, ସେଇଠାରେ ହିଁ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିର এই ଅଗ୍ନିକାଣ୍ଡ ଘଟଣା। ତେଣୁ ଏ ଅଗ୍ନିକାଣ୍ଡରେ କୌଣସି ଜୀବନ ନଷ୍ଟ ହୋଇନାହିଁ, ଏହା ସ୍ପଷ୍ଟ ହଉଛି। ଏବଂ ତା ସହିତ
ନିଶ୍ଚୟ ବିଭୂତି, ଜୀବନ ତ କୌଣସି ନଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ କୌଣସି ରୋଗୀ ନିଜକୁ ସୁସ୍ଥ କରିବା ପାଇଁ ବା ସୁସ୍ଥ ହେବା ପାଇଁ ମେଡିକାଲ ଆସନ୍ତି ଏବଂ ଏଇଭଳି ଯଦି ଅଘଟଣ ଘଟେ, ସ୍ୱାଭାବିକ ଭାବରେ ମନରେ ଛନକା ଏବଂ ଆଶଙ୍କା ମଧ୍ୟ ପଶିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।